ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଆଜି ପ୍ରତ୍ୟୁଷରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ସକ୍ରିୟ ରହିଛି। ଏହା ଆଗାମୀ 6 ଘଣ୍ଟା ମଧ୍ୟ ଅଧିକ ଘୂର୍ଣ୍ଣିବର୍ତ୍ତ ହୋଇ ସୁଦୃଶ ଲଘୁଚାପ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସହ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତ ଆରମ୍ଭ ହେବ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। 19 ଅଗଷ୍ଟ ଶୁକ୍ରବାର ରାଜ୍ୟର ଉପରେ ଲଘୁଚାପ ସର୍ବାଧିକ ପ୍ରଭାବ ପଡ଼ିବ ଏବଂ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିପାଇଁ ଅରେଞ୍ଜ ଚେତାବନୀ ଜାରି କରାଯାଇଛି। ସେହିପରି 20 ଅଗଷ୍ଟ ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 19 ଅଗଷ୍ଟ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅତିପ୍ରବଳ ବର୍ଷା ପାଇଁ, ଯାହାକି ଅଧିକରୁ ଅଧିକ ବର୍ଷା ହେବ। ତେବେ 7ରୁ 20 ସେମି ହେବାର ବର୍ଷା ରେକର୍ଡ଼ ରହିଛି। ତେବେ ସେହିପରି କମଳା ଚେତାବନୀ ଜାରି କରାଯାଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ସତର୍କ ହେଲା ଗଣଶିକ୍ଷା ବିଭାଗ। ପୁରୀ ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ। ପୁରୀ ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 19 ଓ 20 ତାରିଖ 2 ଦିନ ସ୍କୁଲ ବନ୍ଦ ରହିବ। ବର୍ଷା ଓ ବନ୍ୟା ସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ପୁଣି ଆଉ ଏକ ଲଘୁଚାପ କେନ୍ଦ୍ରୀଭୂତ ହୋଇଥିବା ଜଣାପଡ଼ିବାରୁ ସ୍କୁଲ ପୁଣି 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଡ୍ୟାମର 12ଟି ଗେଟ୍। ଜଳଭଣ୍ଡାରର ଜଳସ୍ତର ରହିଛି 624 ଫୁଟ। ବନ୍ଦ ହେଲା ହୀରାକୁଦ ଡ୍ୟାମର 12ଟି ଗେଟ୍। ଉପରମୁଣ୍ଡର ଜଳପ୍ରବାହ କମିଥିବାରୁ 12ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ 28ଟି ଗେଟ୍ ସୁଇଚ୍ ଗେଟ୍ ଦେଇ ବନ୍ୟା ପାଣି ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 624 ଫୁଟ। ଡ୍ୟାମ୍ ଭିତରକୁ କମ୍ ପାଣି ପ୍ରବେଶ କରୁଥିବା ବେଳେ ଅଧିକ ପାଣି ନିଷ୍କାସିତ ହେଉଛି। ତେବେ ଆସନ୍ତା କାଲି 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 622 ଫୁଟରେ ସୀମିତ ରଖିବା ପାଇଁ ଯୋଜନା ରହିଛି। ପରବର୍ତ୍ତୀ ଖବର, ସନ୍ତାନ ଜନ୍ମ କଲେ ମିଳିବ ଟଙ୍କା। ଯେଉଁ ମହିଳାଙ୍କର 10 ବା ତାଠାରୁ ଅଧିକ ପିଲା ଅଛନ୍ତି, ସେମାନଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ପୁଟିନ ସରକାର। 10 ପିଲା ଥିବା ମହିଳାଙ୍କୁ 1 ଲକ୍ଷ ରୁବେଲ, ଅର୍ଥାତ୍ ପ୍ରାୟ 13 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ହେଲେ ଏଥିରେ ଏକ ସର୍ତ୍ତ ରଖାଯାଇଛି। ଦଶମ ସନ୍ତାନର ବୟସ ବର୍ଷଟେ ପୂରିଲେ ଏବଂ ବାକି ନଅ ପିଲା ଜୀବିତ ଥିଲେ ଉକ୍ତ ମହିଳା ଏହି ପୁରସ୍କାର ରାଶି ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ପୁଟିନ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର ନୂଆ ବରିଷ୍ଠ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି। ଛଅ ନେତାଙ୍କୁ ବିଭିନ୍ନ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ ଚାରି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛଅ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ସେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ସେହିଭଳି ପ୍ରମିଳା ମଲ୍ଲିକଙ୍କୁ ପାଞ୍ଚ ଜିଲ୍ଲା ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାର ଦାୟିତ୍ୱ ମିଳିଛି।
ଦେବୀ ମିଶ୍ରଙ୍କୁ ମଧ୍ୟ 6 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,660 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,030 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,900 ଟଙ୍କା, 52,250 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ମିଳିବ ରିଲିଫ ସହାୟତା। ବନ୍ୟାଞ୍ଚଳ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଆକାଶମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଚିତାପାଲା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକ ନଦୀର ଦ୍ୱୀପାଞ୍ଚଳ, ସେହିପରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ ଓ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସର ତଳିଆ ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଚାଷ ଜମି ଓ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିଲେ। ପ୍ରଭାବିତ ଅଞ୍ଚଳରେ ଚାଲିଥିବା ସମସ୍ତ ପ୍ରକାର ସହାୟତା ଯଥା ରିଲିଫ ଓ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣକୁ ତ୍ୱରିତ କରିବା ସହିତ ପ୍ରଭାବିତ ଗାଈ ଗୋରୁମାନଙ୍କୁ ଆବଶ୍ୟକୀୟ ଗୋ ଖାଦ୍ୟ ଓ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ଅଞ୍ଚଳରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ଆକଳନ କରିବା ଏବଂ ତାର 15 ଦିନ ଭିତରେ ଘର ଭଙ୍ଗା ଓ ଫସଲ କ୍ଷତି ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କାଉଣ୍ଟଡାଉନ୍ ଆରମ୍ଭ, ସମସ୍ତ କମ୍ପାନୀକୁ 5G ସେକମ୍ ଆସାଇନମେଣ୍ଟ ଚିଠି ଶୀଘ୍ର ଲଞ୍ଚ ହେବା ସହିତ ଗାଁରେ ମଧ୍ୟ ଚାଲିବ ନେଟୱାର୍କ। ବର୍ତ୍ତମାନ ଆସିବାକୁ ଯାଉଛି 5G superfast smart network, ଯାହା ପାଇଁ ସବୁ କମ୍ପାନୀକୁ ଆସିଛି ଚିଠି। ସେକମ୍ ଦେୟ ପାଇଁ ଏୟାରଟେଲ୍ 8312.4 କୋଟି ଟଙ୍କା ଦେଇଛି। ଦେୟର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସେକମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସୂଚନା ନିଜେ ଭାରତୀୟ ଉଦ୍ୟୋଗର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ସମୟରେ ଡକ୍ଟରଙ୍କୁ ହଜାରେ କୋଟି ଟଙ୍କା ଲାଞ୍ଚ ଦେଇ ଡକ୍ଟରଙ୍କୁ ଡୋଲ୍ 650 ଲେଖିବାକୁ ବାଧ୍ୟ କରୁଥିଲା କମ୍ପାନୀ। ସପ୍ତାହ ଭିତରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କରୋନା ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ପାରାସିଟାମଲ ଔଷଧ ଡୋଲ୍। ଆଉ ଅଧିକାଂଶ ଡକ୍ଟର ରୋଗୀଙ୍କୁ ପାରାସିଟାମଲ ଲେଖୁଥିଲେ, କାରଣ ଔଷଧ କମ୍ପାନୀ ଓ ଡକ୍ଟରଙ୍କ ମଧ୍ୟରେ ଚାଲିଥିଲା ପ୍ରିୟପ୍ରୀତି ତୋଷଣ ନୀତି। ଡାକ୍ତରଙ୍କୁ ମାଗଣା ଉପହାର ଦେଇ ରୋଗୀଙ୍କୁ ପାରାସିଟାମଲ ଔଷଧ ଡୋଲ୍ ଲେଖିବାକୁ ବାଧ୍ୟ କରୁଥିଲା କମ୍ପାନୀ। ଏଥିପାଇଁ କମ୍ପାନୀ ଡକ୍ଟରଙ୍କ ଉପରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ କରିଛି ବୋଲି ଗୁରୁବାର ମେଡିକାଲ ସଂଘ ସୁପ୍ରିମକୋର୍ଟଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା ଲଗାଯାଇଥିବା ସର୍ଭିସ ଚାର୍ଜ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହି ରୋକକୁ ହଟାଇଛନ୍ତି। ସର୍ଭିସ ଚାର୍ଜ ଉପରେ ନୂଆ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସିସିପିଏ ଗାଇଡଲାଇନ୍ସ ଉପରେ ରୋକ ଜାରି ରହିବ ଏବଂ ରେଷ୍ଟୁରାଣ୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେବା ପାଇଁ ସ୍ୱତନ୍ତ୍ର ରଖିବେ। ପରବର୍ତ୍ତୀ ଖବର, ଚୀନର ଉତ୍ତର ପଶ୍ଚିମ କିଘିଆଇ ପ୍ରଦେଶରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବା ଦ୍ୱାରା 16 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିରେ 36 ଜଣ ନିଖୋଜ ହୋଇଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ସୂଚନା ମୁତାବକ, ଦୋତାଙ୍ଗା 2 ତୁସୁଆର ସହରରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ସ୍ଥିତି ଜଟିଳ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ମହାନଦୀର ପଛୁଆ ପାଣିରେ ବୁଡ଼ିଲା ବିଭିନ୍ନ ଗାଁ। ପାଣିଘେରରେ ଶହ ଶହ ପରିବାର, ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଗଲେ ବିପନ୍ନ। ମହାନଦୀର ପଛୁଆ ପାଣିରେ ବୁଡ଼ିଲା ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ। ଗାଁ ଭିତରେ ପାଣି ପଶିଯାଇଥିବା ବେଳେ ବୁଡ଼ିଯାଇଛି ଶହ ଶହ ଘର। 4 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି ଆମ୍ବାଭିନା ବ୍ଲକର ଚିଖିଲି, ଅନ୍ତରାଜି, ବେନିଆପାଲି ଓ ଘୁଗୁରାପାଲି ଗ୍ରାମବାସୀ। ପ୍ରାୟ 2000 ଲୋକ ପାଣି ଘେରରେ ରହିଛନ୍ତି। ଅନେକ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଘରେ ପାଣି ଜମି ରହିଥିବା ବେଳେ ଜୀବନ ବିକଳରେ ଗ୍ରାମବାସୀ ଘରଦ୍ୱାର ଛାଡ଼ି ଭଙ୍ଗା ଯାହାକି ଉଚ୍ଚ ସ୍ଥାନକୁ ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାବା ରାମଦେବ ବାବାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ତାଗିଦ। ଭୁଲ ତଥ୍ୟ ଆଧାରରେ ଲୋକଙ୍କୁ ଭ୍ରମିତ ନ କରିବାକୁ ଚେତାବନୀ। ପତଞ୍ଜଳି କମ୍ପାନୀ ନାମରେ ସାରା ଦେଶର ନିଜର ବିଶାଳ ବ୍ୟବସାୟ ସମାଜ ତିଆରି କରିଥିବା ବାବା ରାମଦେବ ବାବାଙ୍କୁ ଦିଲ୍ଲୀ ହାଇକୋର୍ଟ ତାଗିଦ କରିଛନ୍ତି। ଦିଲ୍ଲୀ ହାଇକୋର୍ଟ କହିଛନ୍ତି କି ଏଲୋପାଥି ବିରୋଧରେ ଲୋକଙ୍କୁ ଭ୍ରମିତ କରିବା ଉଚିତ ନୁହେଁ। ଏହା ସହିତ କୋର୍ଟ ଯୋଗଗୁରୁ ରାମଦେବ ବାବାଙ୍କୁ କହିଛନ୍ତି କି ନିଜର ବ୍ୟବସାୟ ବଢ଼ାଇବା ବା ଗ୍ରାହକ ବଢ଼ାଇବା ନେଇ ଆଇନରେ ସ୍ୱତନ୍ତ୍ରତା ରହିଛି। ହେଲେ ନିଜର ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଲୋକଙ୍କୁ ଭୁଲ ତଥ୍ୟ ଦେଇ ଭ୍ରମିତ କରିବା ଅପରାଧ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କିଷାନ ଯୋଜନା ଟଙ୍କା। ତେବେ କିଷାନ ଯୋଜନାରେ ଏବେ ପୁଣି ବଡ଼ ପରିବର୍ତ୍ତନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ତେବେ ଏହାରି ଭିତରେ କିଷାନ ଯୋଜନାରେ ତେବେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମିଳିପାରିବ। ଯଦି ସ୍ୱାମୀ ପାଉଥିବେ କିଷାନ ଯୋଜନା ଟଙ୍କା, ସ୍ତ୍ରୀଙ୍କୁ ମଧ୍ୟ ମିଳିପାରିବ ଏବେ କିଷାନ ଯୋଜନା ଟଙ୍କା। ଯେମିତିକି ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳୁଛି, ସେହିପରି ମହିଳାଙ୍କୁ ମଧ୍ୟ 6000 ଟଙ୍କା ତିନୋଟି କିସ୍ତିରେ ମିଳିବା ଲାଗି ସରକାର ଯୋଜନା କରୁଛନ୍ତି। ତେବେ ଏହାରି ଭିତରେ କିଷାନ ଯୋଜନାରେ ମଧ୍ୟ ଏହିପରି ବ୍ୟବସ୍ଥା ଏବେ ପୁଣି ଲାଗୁ ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ସହାୟତା ସହିତ ମାଗଣା ରାସନ ସାମଗ୍ରୀ। ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ପ୍ରତ୍ୟେକଟି ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳୁଛି। ସେହିପରି ପ୍ରତିବର୍ଷ ମଧ୍ୟ କୋଭିଡ଼ ସହାୟତା ସ୍ୱରୂପ ପ୍ରତ୍ୟେକଟି ରାସନ କାର୍ଡ଼ ଜରିଆରେ ସହାୟତା ଟଙ୍କା ମଧ୍ୟ ଦିଆଯାଉଛି। ସେହିପରି ଏ ବର୍ଷ ମଧ୍ୟ ପ୍ରତ୍ୟେକଟି ରାସନ କାର୍ଡ଼ ଜରିଆରେ ପୁଣି ସହାୟତା ଟଙ୍କା ମିଳିବା ନେଇ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପୁଣି ଆଉ 3 ମାସ ମାଗଣା ରାସନ ସହିତ ସହାୟତା ଟଙ୍କା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ମିଳିପାରେ ବୋଲି ଜଣାପଡ଼ୁଅଛି। ପୁଣି କୋଭିଡ଼ ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ରାସନ କାର୍ଡ଼ ଜରିଆରେ ପୁଣି ଏହିପରି ସହାୟତା ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ ଏଏସ୍ଓ ଲିଖିତ ପରୀକ୍ଷା ସ୍ଥଗିତ, ପରବର୍ତ୍ତୀ ତାରିଖ ଘୋଷଣାକୁ ଅପେକ୍ଷା। ବନ୍ୟା ପରିସ୍ଥିତି ପାଇଁ ସ୍ଥଗିତ ରହିଲା ଏଏସ୍ଓ ପରୀକ୍ଷା। ଆସନ୍ତା 21ରେ ଏଏସ୍ଓ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଅନ୍ୟ ଆଦେଶ ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ଓଏସ୍ପି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରୀକ୍ଷା କେବେ ହେବ, ଏ ନେଇ ଆସନ୍ତା ଦିନରେ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଇନଷ୍ଟାଣ୍ଟ ପରୀକ୍ଷା ସେପ୍ଟେମ୍ବର 13 ତାରିଖରୁ ଆରମ୍ଭ ହୋଇ 14ରେ ଶେଷ ହେବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୁଧବାର ସୂଚନା ଦିଆଯାଇଅଛି। ତେବେ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ପ୍ରକ୍ରିୟା ଅଗଷ୍ଟ 22ରୁ ଆରମ୍ଭ ହେବ। ଫର୍ମ ପୂରଣ ପ୍ରକ୍ରିୟା 24 ତାରିଖ ମଧ୍ୟରେ ଶେଷ ହେବାକୁ ଥିବାବେଳେ ଅଗଷ୍ଟ 25 ଏବଂ 26ରେ ଫର୍ମ ପୂରଣ ଫି ପଇଠ କରାଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।